ଖୋର୍ଦ୍ଧା ବ୍ଲକ ଓରବରସିଂ ପଞ୍ଚାୟତରେ ବନ୍ୟା ପାଣି ପ୍ରବେଶ କରିଛି। ଓରବରସିଂ ପଞ୍ଚାୟତ ହରିମୁଡ଼ ଗାଁରେ ପାଣି ପଶିବା ଆରମ୍ଭ କରିଛି। ଧୀରେ ଧୀରେ ପାଣି ବଢ଼ୁଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ପ୍ରତିବର୍ଷ ହୀରାକୁଦର ଗେଟ୍ ଖୋଲିଲେ ଖୋର୍ଦ୍ଧା ବ୍ଲକର ଦୁଇଟି ପଞ୍ଚାୟତ ଓରବରସିଂ ଓ ନରଣଗଡ଼ରେ ଥିବା ସରଦାପୁର, ମାନପୁର, ହଳିମୁଡ଼, ବଳମୂଳ, ଧବଳପୁର, ଅର୍ମିଆ ଗାଁରେ ବନ୍ୟା ଜଳ ପଶି କ୍ଷୟକ୍ଷତି କରିଥାଏ। ସେପରି ପାଣି ଜମି ରହିଲେ ଧାନ ଫସଲ ମଧ୍ୟ ନଷ୍ଟ ହେବାର ଆଶଙ୍କା କରିଛନ୍ତି ଗ୍ରାମବାସୀ। ମାନପୁର ଗାଁ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚିଛି ସତ, କିନ୍ତୁ ଏହାର ସ୍ଥାୟୀ ସମାଧାନ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ବନ୍ୟା ପାଣି ଘେରରେ ଖୋର୍ଦ୍ଧା ବ୍ଲକର ତିନି ପଞ୍ଚାୟତ, ବ୍ରଜମୋହନପୁର, ନରଣଗଡ଼ ଏବଂ ତା ସହିତ ଓରବରସିଂ ପଞ୍ଚାୟତ। ବିଶେଷ କରି ପ୍ରଭାବିତ ହୋଇଛି ନରଣଗଡ଼ ଏବଂ ଓରବରସିଂ ପଞ୍ଚାୟତର 8ଟି ଗାଁ। ଆମେ ଅଛୁ ଧବଳପୁରର ଗାଁରେ ଅଛୁ, ଯେଉଁଠି ଦେଖନ୍ତୁ ଆପଣ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ରହିଛି, ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି, ଯାହାଫଳରେ କି ଲୋକମାନଙ୍କର ପାଣି ପିଇବାରେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହୋଇଛନ୍ତି। ଏବଂ ଯାତାୟାତ କଥା କୁହନ୍ତୁ, ଗ୍ରାମରେ ଅନେକ ସମସ୍ୟା ସୃଷ୍ଟି ହୋଇଛି, ଯେହେତୁ ପାଣି ଘରରେ ସେମାନେ 4 ଦିନ ହେବ ଅଛନ୍ତି। ଆମ ସହିତ ଗ୍ରାମବାସୀ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କେତେ ଦିନ ହେବ ଆପଣ ଏମିତି ରହିଲେଣି? ଦୁର୍ଦ୍ଦଶା କେତେ ବଢ଼ିଛି?
4 ଦିନ ହେଲା ଆମେ ପାଣିରେ ବୁଡ଼ିକି ରହିଲାଣୁ। କିଛି ତ ପ୍ରଶାସନ ଆଣିକି ଦେଉନାହାନ୍ତି। ଆମେ ଭୋକ ଉପାସରେ ରହିଛୁ, ଆଉ ଚୁଲି ଚାଳ ସବୁ ଓଦା, ଆଉ କ'ଣ କରିବୁ?
ତାପରେ ପାନୀୟ ଜଳର ଯେଉଁ ସମସ୍ୟା ରହିଛି, ତାକୁ କେମିତି ଦେଖୁଛନ୍ତି?
ପାନୀୟ ଜଳ କ'ଣ, ସେ ଦେଇଥିଲେ ପାଉଚ ପାଣି ଥୁଆ ହେଇଛି, ଦେଇନାହାନ୍ତି। ତାପରେ ଟ୍ୟୁବୱେଲ୍ ତ ବୁଡ଼ିଗଲାଣି, ଆଉ ଏମିତି ହଇରାଣ ଆଉ ଉପାସ ରହୁଛୁ, ଆଉ କ'ଣ କରିବୁ?
ଦେଖନ୍ତୁ, ଘରେ ପାଣି ପଶିବା ପରେ ଅନେକ ସମସ୍ୟା ବଢ଼ିଛି। ବିଶେଷ କରି ଯେତେବେଳେ ବନ୍ୟା ପାଣି ପଶେ, ସେତେବେଳେ ପାନୀୟ ଜଳର ବିଶେଷ ସମସ୍ୟା ଦେଇଥାଏ। ଏବଂ ଯାହା କୁହନ୍ତୁ, ଯେଉଁ ହଜାର ହଜାର ହେକ୍ଟର ଜମିରେ ସେମାନେ ଯେଉଁ ସୁନାର ଫସଲ କରିଥିଲେ, ସେସବୁ ବର୍ତ୍ତମାନ ନଷ୍ଟ ହୋଇଛି। ଭାଇ, କ'ଣ କହିବେ, ବର୍ତ୍ତମାନ ଆପଣଙ୍କ ଗାଁରେ କେତେ ପ୍ରଭାବିତ ହୋଇଛି ଚାଷ ଜମି ଏବଂ କ'ଣ କ'ଣ ସବୁ ଅସୁବିଧା ବର୍ତ୍ତମାନ?
ଚାଷ ତ ସବୁ ବୁଡ଼ି ଯାଇଛି ଆଉ ପାଣିରେ, ଆଉ ଧାନ ଯାହା କରିଥିଲୁ ସବୁ ତ ନଷ୍ଟ ହେଲା, ଆଉ କ୍ଷୟକ୍ଷତି ତ ନଷ୍ଟ ହେଇଛି, ଆଉ କ'ଣ କରିବୁ? ଆଉ ଚାଷୀମାନେ ବହୁତ ହଇରାଣରେ ପଡ଼ିଛନ୍ତି, ବିକଳରେ ଇଏ ହୁଅନ୍ତି, ଆଉ କ'ଣ କରିବେ?
ନିହାତି ଭାବରେ ଦୃଶ୍ୟ ଦେଖିବାକୁ ଚାହିଁବେ, ଆପଣ ଦେଖୁଛନ୍ତି ଛୋଟ ଛୋଟ ପିଲାଙ୍କୁ ନେଇକରି ଯେଉଁ ମହିଳାମାନେ ଯାଉଛନ୍ତି, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚୁଲି ଚାଳ ସେମାନଙ୍କର ସବୁ ନଷ୍ଟ ହେବାକୁ ବସିଲାଣି। କ'ଣ କହିବେ, କ'ଣ କ'ଣ ସବୁ ଯୋଗାଇ ଦିଆଯାଇଛି ପ୍ରଶାସନ ପକ୍ଷରୁ?
ଆଜ୍ଞା, ତ କିଛି ମିଳୁନି ଆଜ୍ଞା, ଖାଲି ପାଣି ପାଉଛୁ ଆଉ ପାଣି ଟ୍ୟାଙ୍କର ଦେଉଛନ୍ତି, ଶୁଖିଲା ଖାଦ୍ୟ ନାହିଁ ଆଉ ରନ୍ଧା ଖାଦ୍ୟ ନାହିଁ ଆଜ୍ଞା। କ'ଣ କେମିତି କରିବୁ କହୁନାହାନ୍ତି? ମୁଣ୍ଡରେ ସବୁ ହାତ ଦେଇକି ସବୁ ବସୁଛୁ ଆଜ୍ଞା। ଆଉ ମାଇପି ପିଲା ଛୁଆ ସବୁ ନେଇକି ଆଜ୍ଞା ବାତ୍ୟାସ୍ଥଳୀରେ ରହୁଛୁ ଆଜ୍ଞା। କିଛି ଗୋଟେ ଯୋଜନା କରୁନାହାନ୍ତି ସେ ଇଏ।
ନିହାତି ଭାବରେ ଯେଉଁ ସ୍ଥାୟୀ ପ୍ରତିକାର ଏହାର ଦରକାର। ଯେଉଁ ଗ୍ରାମବାସୀମାନେ ଦାବି କରୁଛନ୍ତି, ଗୋଟିଏ ରିଙ୍ଗ ବନ୍ଧ କରାଗଲେ ରାଜୁଆ ନଦୀରେ ଏଇ ଗ୍ରାମ ଗୁଡ଼ିକୁ ଆଉ ପାଣି ପଶିବନି ଏବଂ ତା ସହିତ ଯେତେବେଳେ ପାଣି ଖସୁଛି, ଅନ୍ୟ ଫସଲର ବିକଳ୍ପ ସେମାନେ ଦାବି କରିଛନ୍ତି। ଖୋର୍ଦ୍ଧା ଧବଳପୁରରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।